15 ଟଙ୍କା।
15 ଟଙ୍କାରେ ପିଠି ବଢ଼ିଆ ହେଇଛି। ହଉ ହଉ, ଠିକ୍ ଅଛି। ଇଏ ମୋର ହିସାବ କରିଦିଅନ୍ତୁ। ଇଏ ହେଲା ସାଧାରଣ ଜ୍ଞାନ ବହି, ୟାକୁ ନେଇ ନେବା, 30 ଟଙ୍କା ମାତ୍ର। ଟିକେ ଟିକେ କର। ଆସିକି ବୁଲୁଛି ଆଉ। କ'ଣ ନେଲ?
ନାଇଁ, କିଛି ନୁହେଁ, ଏଇ ମା ମାନେ ଆସନ୍ତି।
ଓହୋ, କ'ଣ ନେଲେ ଦେଇ? ଏଠି କେତେ? ହୁଁ ହୁଁ ହଉ ହଉ, କିଣାକିଣି କଲ ନା ମାଉସୀ? କିଣିଟ ରଖ ରଖ। 9337 9337 337980
980
741 741 ହଁ, ହେଲା। ହଉ, ଫୋନ୍ କରିବ। ହେ।
ହଁ।
ଏ 100 200 କେତେ ମଉସା? 100 200, 100 200। ଓହୋ, ଭଲ ହେଇଛି, ଭଲ ହେଇଛି। ଦେହ ଉଠଉଛି ପରା। ଏ କେତେ ଲେଖା ଜିନିଷ? କେତେ ସବୁ ଜିନିଷ? ଛୁରୀ ଅଛି ପରା ଗୋ। ଛୁରୀ କେତେ? ଛୁରୀ 30 40 ନବା ନା? ଅଛି ଆଇସ୍କ୍ରିମ୍ ଅଛି, ବ୍ୟାଗ୍ ଦୋକାନ।
ବ୍ୟାଗ୍ ନେବାର ନାହିଁ ଏଇଠୁ।
ହଁ, ଏଗୁଡ଼ା କେତେ? ଏଗୁଡ଼ା କେତେ ଭାଇ? 50।
ନା, ପିଠି କୁଣ୍ଡା ଗୋଟେ ନବା, ପିଠି କୁଣ୍ଡା। ହଁ, ଏଇଟା ପିଠି କୁଣ୍ଡା।
କାଇଁ?
ହେଇନି କି ପିଠି କୁଣ୍ଡା?
ଏଇଟା, ଏଇଠି, ଏଇଠି, ଏଇଠି।
ଏଠି, ସେଠି ଅଛି।
ଏଇଟା, ଭାଇ ସେଠି।
ଏଇଟା 50 ଟଙ୍କା ନା?
ଆଜ୍ଞା।
ଏଇଠି ଛୋଟିଆ ଅଛି, ସେଠି ବଡ଼ ଅଛି ଲମ୍ବା।
ଏଗୁଡ଼ା କେତେ ଏଇଟା?
20 ଟଙ୍କା।
ଏଇଟା କ'ଣ? ଏଇଟା ଦିଅ ତ।
ସେଟା ଟ୍ୟାପ୍ରେ ଲଗେଇବ, ପାଣି ସାୱାର।
ପାଣି ସାୱାର।
ଟ୍ୟାପ୍ରେ ଲାଗିବ, ପାଣି ଛାଙ୍କିକି ଆସିବ, ଘୁରିକି ପଡ଼ିବ।
ଆମର ପାଇପ୍ ଲଗେଇବା, ପାଇପ୍ ଆମର।
ଦେଖିଦେଲେ ଟିକେ।
ପାଇପ୍ ଲଗେଇବା, ପାଇପ୍।
ନଡ଼ିଆ କୁରୁଣି ନବା ନା? ଭାଇ, ଏଇଟା?
15 ଟଙ୍କା।
15 ଟଙ୍କାରେ ପିଠି ବଢ଼ିଆ ହେଇଛି। ହଉ ହଉ, ଠିକ୍ ଅଛି। ଇଏ ମୋର ହିସାବ କରିଦିଅନ୍ତୁ।
50, 70, 85। ଇଏ ହେଲା 35 ଟଙ୍କା, 50, 85 ଟଙ୍କା, 30 ଟଙ୍କା।
ଏଇଟା କେତେ ଟଙ୍କା ଦେଲେ କି?
50 ଟଙ୍କା।
ଏଇଟା 15 ଟଙ୍କା।
15 ଟଙ୍କା। 65, ସେ କଲା 20, 85।
ଏଗୁଡ଼ା କେତେ ଲେଖା ହୁଏ? 500, 550। କ'ଣ କିଣିଲ? ଏଠି ସବୁ 200 ଟଙ୍କା। 200 ଟଙ୍କା ସବୁ। ଟିକେ 150। ସବୁ 150 ଟଙ୍କାର ଜିନିଷ। ଏଗୁଡ଼ା 150।
15 को रसीद मिल जाएगा, 500 रुपया हम गाड़ी में।
ଭଲ ହେଇଛି।
କହ।
ଭଲ ହେଇଛି। ଫଟୋଟା ରଖିଦିଅ।
500 रुपया वो।
ଇଏ ହେଉଛି ମା କାମିନୀ ଜଳଖିଆ ଦୋକାନ। ଏଠି କାଶୀପୁର କେନ୍ଦୁଝରରୁ ଆସିଛନ୍ତି। ଦେଖିବା, କେନ୍ଦୁଝରରୁ ଆସିଛନ୍ତି, ତାଙ୍କ ଖାଇବା ଟିକେ ଖାଇବା କ'ଣ ରଖିଛନ୍ତି। ମଥୁରା କେକ୍।
ଏଗୁଡ଼ା ତମର ଦୁଇଟା ସାରା ନେଇଯାଅ।
ଦେଖିବା ମଥୁରା କେକ୍। ଏଟା କେତେ ମାଉସୀ?
20ରେ 4।
20ରେ 4। ହଉ, ଟେଷ୍ଟ କରି।
ମଥୁରା କେକ୍ କେଉଁଝରରୁ ଆସିଛନ୍ତି ନା?
ହୁଁ।
କେଉଁଝରରୁ ଆସିଛନ୍ତି ମାଉସୀ ମାନେ। ଦେଖି ମଥୁରା କେକ୍ ଟେଷ୍ଟ କରିବା। ନିଅ, ଖାଅ। ବହୁତ ସୁନ୍ଦର ହେଇଛି। କାହିଁକି ଏଗୁଡ଼ା?
20 ଟଙ୍କାରେ ଚାରିଟା।
କାଶ୍ମୀର ଲଙ୍କା। ଖାଇବା। ବଢ଼ିଆ ହେଇଛି ମଥୁରା କେକ୍। ହେଲା ମଥୁରା କେକ୍ ମିଠା।
ମଥୁରା କେକ୍।
ନାଇଁ, ସରି, କାଶ୍ମୀର ଲଙ୍କା। ହେ।
ଆସ, କଣ ଖାଇବେ କି? ଆସ ଏପଟେ, ଗରମ ଗରମ ଅଛି, ଆସ।
ଭଲ ହେଇଛି। ସବୁ ବ୍ୟାଗ୍ 250, ବହୁତ ସୁନ୍ଦର ହେଇଛି। ଏ କ'ଣ କ'ଣ ଜୁସ୍ ଅଛି? କେଟା ପିଇବୁ? କେଟା ପିଇବୁ? ଦଉନୁ ଗୋଟେ। କେତେ? 10 ଟଙ୍କା। ବହୁତ ବଢ଼ିଆ କରିଛନ୍ତି। 10 ଟଙ୍କାରେ ସବୁ ପ୍ରକାର ଜୁସ୍ ମିଳୁଛି ଏଠି।
ଆମ୍ବ ଜୁସ୍ ଅଛି, ଆମ୍ବ ଜୁସ୍।
ଆମ୍ବ ଜୁସ୍ଟା ଦିଅନ୍ତୁ ଭାଇ, ଆମ୍ବ ଜୁସ୍ଟା ଦିଅନ୍ତୁ।
ନହେଲେ ଅରେଞ୍ଜ।
ଦଉନ ଭାଇ ଶୀଘ୍ର ଟିକେ। ସମସ୍ତେ ଜୁସ୍ର ମଜା ନେଉଛନ୍ତି। ଭଲ ଲାଗୁଛି ନା? ଏ ଦେଖନ୍ତୁ, 10 ଟଙ୍କା ନା? 10 ଟଙ୍କାରେ ସବୁ ପ୍ରକାର ଜୁସ୍ ମିଳୁଛି ଏଠି। ଭାଇକୁ ବହୁତ ଧନ୍ୟବାଦ। ବେଲୁନ, ଏସବୁ ଖେଳନା। ଏଗୁଡ଼ା କ'ଣ ପାନ? ମିଠା ପାନ। ଏଟା କ'ଣ ପାନ? ମିଠା ପାନ। କେତେ ଦାମ? ଓହୋ, ବନାରସ ପାନ। ଏ ଦେଖନ୍ତୁ, ବନାରସ ପାନ ଭାଇ ଆଣିଛନ୍ତି। ଆମ ବନାରସ କୋଉଠି ରହିଲାଣି, କିନ୍ତୁ ଆମକୁ ଖୁଣ୍ଟାରେ ବନାରସର ପାନ ଚଖେଇ ଦେଇଛନ୍ତି। ଭାଇକୁ ଧନ୍ୟବାଦ। ଏଟା କଣ ଗୋ? ଦେଖିବା, ଫୁଙ୍କିକି ଦେଖିବା। ଏ କେତେ ଲେଖା? 2 ଟଙ୍କା। ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଏ ଦେଖନ୍ତୁ ମେହେନ୍ଦି। ଏଟା କଣ ମେହେନ୍ଦି? କରିବୁ? ଏବେ ମନେ ପଡିଯାଉଛି ପିଲା ବେଳର କଥା ସବୁ। ଏମିତି ମେହେନ୍ଦି ଲଗଉଥିଲୁ ଆମେ। ତ ମେହେନ୍ଦି ଟିକେ ଲଗେଇବା। ଏ କେତେ ଲେଖା? ମାତ୍ର 10 ଟଙ୍କାରେ ମେହେନ୍ଦି ଲଗେଇବା। ଛାଡ଼ ସେଇଠି। ଫଟୋ ଗୋଟେ ଉଠେଇବୁ।
ᱱᱚᱣᱟ ᱫᱚ 2 ᱫᱤᱱ ᱦᱚᱸ ᱵᱟᱝ ᱪᱟᱹᱞᱩᱜᱼᱟ ᱱᱚᱣᱟ ᱫᱚ।
ବହୁତ ସୁନ୍ଦର ହେଇଛି।
8 ᱟᱱᱟ ᱜᱮ ᱞᱟᱜᱟᱣ ᱪᱚᱨᱚᱠ ᱪᱚᱨᱚᱠ।
ଏ କେତେ ଦିନ ରହିବ? 7 ଦିନ। ୱାଓ, ବହୁତ ସୁନ୍ଦର ହେଇଛି। 7 ଦିନ ରହିବ। ବଢିଆ ହେଇଛି, ବଢିଆ ଦେଖାଯାଉଛି। ତୁ ସବୁ ପ୍ରକାର ଆଚାର ଏଠି ମିଳୁଛି। ଭାଇ, କଣ କଣ ସବୁ ଆଚାର ଅଛି?
ମତେ ରେକର୍ଡିଂ କରି ଫେସବୁକରେ ଛାଡ଼ିଦବ।
ଏଟା ବ୍ଲଗ ବନା ହଉଛି, ୟୁଟ୍ୟୁବରେ ଛଡା ହବ। କଣ କଣ କୁହନ୍ତୁ?
ସତ ନା ମିଛ?
ସତରେ? ଆରେ, ଆପଣଙ୍କ ଘରଟା କୋଉଠି କୁହନ୍ତୁ? ଠାକୁରମୁଣ୍ଡା। ଏ ଆଚାର ଆପଣ ନିଜେ ବନାନ୍ତି?
ହଁ, ଆପଣ।
ଓ, ମାନେ କଣ କଣ ଆଚାର ସବୁ ରଖିଛନ୍ତି? ଇଏ ଦେଖନ୍ତୁ, ଆମ୍ବ ଆଚାର, ଲେମ୍ବୁ ଆଚାର, ଇଏ?
ଆମ୍ବ ଅଛି। ଏଟା ଆମ୍ବ ଲେମ୍ବୁ ମିକ୍ସ।
ହଁ।
ଏଟା ଆମ୍ବୁଲ ବେସର।
ହଁ, ଇଏ ଗୋଟା ଲଙ୍କା ଆଚାର।
ଏଟା କଞ୍ଚା ଲଙ୍କା।
ହଁ,
ଓଉ ଆଚାର।
ଇଏ ହେଲା ସଜନା ଛୁଇଁ ଆଚାର।
ସେଟା ଅଁଳା।
ହଁ।
ସେଟା ଆମ୍ବରେ।
ହଁ।
କୋଳି।
ହୁଁ, ଆଉ ସେଠି ସବୁ କ'ଣ କ'ଣ ରଖୁଛନ୍ତି? ଅଦା ଆଚାର ବି ରଖୁଛନ୍ତି?
ଅଦା ଆଚାର।
ଅଦା ଆଚାର, ସଜନା ଛୁଇଁ ଆଚାର, ଲେମ୍ବୁ ଆଚାର, ସବୁ ପ୍ରକାର ନା?
ଲେମ୍ବୁ ମିଠା ଆଚାର, କଲରା ଆଚାର।
ସବୁ ପ୍ରକାର ଅଛି ଆଉ।
ରସୁଣ ଆଚାର, ଅଁଳା।
ହଁ।
କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା ଆଚାର ବି ଅଛି। ହଉ।
ବାଉଁଶ ଆଚାର।
କ'ଣ?
ବାଉଁଶ ଆଚାର।
ବାଉଁଶ ଆଚାର ବି?
ପଣସ ଆଚାର।
ହଁ, ହଉ, ଧନ୍ୟବାଦ, ଧନ୍ୟବାଦ। ନବା। ତ ଆମର ମେଳା ବୁଲା ସରିଗଲା। ଏବେ ସନ୍ଧ୍ୟା ହେଇଗଲାଣି, ବହୁତ ଲୋକ ଆସୁଛନ୍ତି। ବେଲୁନ ଭାଇ, ବେଲୁନ କେତେ ଲେଖା? 10 ଟଙ୍କା। ବେଲୁନର ମୂଲ୍ୟ 10 ଟଙ୍କା। ବହୁତ ଶସ୍ତା ଜିନିଷ। ମୁଁ ତ ବହୁତ ଜିନିଷ କିଣିଲି। ଆପଣମାନେ ବି ଯଦି ବୁଲିବାକୁ ଚାହୁଁଛନ୍ତି ତ ଖୁଣ୍ଟାରେ ଏବେ, ମୟୂରଭଞ୍ଜର ଖୁଣ୍ଟାରେ ଏବେ ବାଣିଜ୍ୟ ମେଳା ବସିଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ।